ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ମହାରାଜଙ୍କ ପୁରୀ ଗସ୍ତକୁ ବିରୋଧ କରାଯାଇଛି। ଆଦିତ୍ୟ ବାହିନୀ ପକ୍ଷରୁ ପୁରୀରେ ତାଙ୍କୁ ବିରୋଧ କରାଯାଇଛି। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ତାଙ୍କୁ ବିରୋଧ ଏବଂ ନାରାବାଜି କରିଛନ୍ତି ଆଦିତ୍ୟ ବାହିନୀ। ବିରୋଧ ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ଷ୍ଟେସନରେ ଅପେକ୍ଷା କରି ରହିବାକୁ ପଡ଼ିଥିଲା। ପରେ ପୁରୀ ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଇଥିଲା। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦାବି କରି ଆସିଛନ୍ତି ଅଧ୍ୟକ୍ଷାନନ୍ଦ ଏବଂ ଏହାକୁ ନେଇ ସେ ବିବାଦ ଘେରକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଦିତ୍ୟନାଥ ବର୍ତ୍ତମାନ ବାହିନୀ, ଆଦିତ୍ୟ ବାହିନୀ ପକ୍ଷରୁ ବର୍ତ୍ତମାନ ଯଦିଓ ବିରୋଧ କରାଯାଇଥିଲା, ବର୍ତ୍ତମାନର ସ୍ଥିତି କଣ?
ଇଏ ଆଜିର ବିବାଦ ନୁହଁ, ଇଏ ଦୀର୍ଘ ଦିନର ବିବାଦ ଶିକ୍ଷା ଯେ ଯୋଉ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ସ୍ୱାମୀ ମହାରାଜ, ଯିଏକି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ସେ ଦାବି ଉପସ୍ଥାପନ ଦୀର୍ଘ ବର୍ଷ ତଳେ କରି ଆସୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ କରି ଆସୁଛନ୍ତି। ଏବଂ ସିଏ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଏବଂ ସେଇ ଶଙ୍କରାଚାର୍ଯ୍ୟ ଏକମାତ୍ର ବୋଲି ଦାବି ଉପସ୍ଥାପନ କରୁଥିଲେ। ଏବଂ ଆଜି ଯେତେବେଳେ ସେ ହାୱଡ଼ା ପୁରୀ ଏକ୍ସପ୍ରେସରେ କୋଲକାତାରୁ ପୁରୀ ଆସି ଯେତେବେଳେ ପହଞ୍ଚିଲେ ସକାଳ ପ୍ରାୟ 6ଟା 50 ମିନିଟ ସମୟରେ, ସେତେବେଳେ ଆଦିତ୍ୟ ବାହିନୀ ତରଫରୁ ତାଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ଗୋବର୍ଦ୍ଧନ ପୀଠ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ଗଠିତ ଆଦିତ୍ୟ ବାହିନୀ ହଉଛି ଗୋବର୍ଦ୍ଧନ ପୀଠର ରକ୍ଷକ। ତେଣୁ ଗୋବର୍ଦ୍ଧନ ପୀଠର ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ସ୍ୱାମୀ ମହାରାଜ ଦାବି ଉପସ୍ଥାପନ କରୁଛନ୍ତି, ତେଣୁ ଯେତେବେଳେ ସେ ପୁରୀ ଆସିଛନ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କୁ ତୁରନ୍ତ ଶ୍ରୀକ୍ଷେତ୍ର ଛାଡି ଚାଲିଯିବା ପାଇଁ କୁହାଯାଇଛି ଆଦିତ୍ୟ ବାହିନୀ ତରଫରୁ। ତେଣୁ ଏଭଳି ଏକ ବିତର୍କିତ
ମଧୁସୂଦନ, ବର୍ତ୍ତମାନ ଅଧ୍ୟକ୍ଷାନନ୍ଦ କେଉଁଠାରେ ଅଛନ୍ତି ଏବଂ କଣ କାର୍ଯ୍ୟକ୍ରମ ତାଙ୍କର ରହିଛି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଏକ ଧାର୍ମିକ କାର୍ଯ୍ୟକ୍ରମରେ ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ୟା ପୂର୍ବରୁ ମଧ୍ୟ ଅନେକ ଥର ସେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ତାଙ୍କର ଏଠି ମଧ୍ୟ ଗୋଟେ ଘରେ ସେ ରହିଥାନ୍ତି। ଏବଂ ଆଜି ଯୋଉ ଆସୁଥିଲେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆସିଥିଲେ। ତେଣୁ ପୋଲିସକୁ ଯେତେବେଳେ ସୂଚନା ମିଳିଲା ଯେ ଆଦିତ୍ୟ ବାହିନୀ ତରଫରୁ ତାଙ୍କୁ ବିରୋଧ କରାଯିବ, ତେଣୁ ଗୋଟେ ବିତର୍କିତ ଅବସ୍ଥା, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ ପୋଲିସ ପ୍ରଶାସନ ତରଫରୁ ପୁରୀ ରେଳବାଇ ରେଳ ଷ୍ଟେସନରେ ପୋଲିସ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀକ୍ଷେତ୍ର ଭିତରକୁ ନୁହଁ, ପୁରୀ ଭିତରକୁ ନୁହଁ, ତାଙ୍କୁ ବାହାରକୁ ନେଇ ନିଆଯିବ, ତାପରେ ପୋଲିସ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଥିଲା। ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ବେଲଦଳ, ପୁରୀ କୋଣାର୍କ ରାସ୍ତାର ବେଲଦଳ ଆଡ଼ିକି ନିଆଯାଇଥିଲା।
ଓକେ, ବର୍ତ୍ତମାନ ସୂଚନା ଦଉଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଯେହେତୁ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ କରାଯାଇଛି ତାଙ୍କର ଗସ୍ତ।